ଆଜି ଚାଲନ୍ତୁ ଆମ୍ଭେ ଶାମ୍ବ ଦଶମୀର ଗୋଟିଏ ଘାଣ୍ଟ ତରକାରୀ ପ୍ରସ୍ତୁତ କରିବା। ନମସ୍ତେ, ମୋର ଛୋଟିଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଶାମ୍ବ ଦଶମୀରେ ଆମର ଯେଉଁ ଶାମ୍ବ ଦଶମୀରେ ତରକାରୀଟି ହୁଏ ଘାଣ୍ଟ ଘୁଡ଼ୁଘୁଡ଼ିଆ ତରକାରୀ। ଦେଖନ୍ତୁ, ଯେଉଁ ଘଡ଼ ଘଡ଼ଟା ହୁଏ ନା, ସେଇଟାକୁ କୁହନ୍ତି ଘୁଡ଼ୁଘୁଡ଼ିଆ ତରକାରୀ। ତା ପାଇଁ ଆମର ଅନେକ ପ୍ରକାର ପରିବାପତ୍ର ପଡ଼େ, ମାନେ 10 ପ୍ରକାରଠୁ ଅଧିକ ପଡ଼େ। ଦେଖନ୍ତୁ, ମୁଁ ଏଇସବୁ ପରିବା ନେଇଛି। ଏଇଥିରେ ମୂଳା, ଆଳୁ, ସାରୁ, ବିନ୍ସ, ଝଟା, ଏଇ ଯେଉଁ କଞ୍ଚା କଦଳୀ, ଯାହା କିଛି ଆମର ପନିପରିବା ଅଛି ସବୁ ପ୍ରକାର ନେଇଛେ। ଆମର ଗ୍ରୀନ୍ ମଟର ଆଉ ବାଟୁଳା, ହ୍ୱାଇଟ୍ ବାଟୁଳା, ଏଇ ଦୁଇଟା ନେଇଛି। ଏଇଥିରେ ଫଳକୋବି ଅଛି, ଦେଶୀ ଆଳୁ ଅଛି, କନ୍ଦମୂଳ ଅଛି, ଝଟା ଅଛି। ଏଇ ଯେଉଁ ଆମର ଶୀତ ଦିନ କାଳିଆ ସବୁ ପ୍ରକାର 10ରୁ ଅଧିକ ପ୍ରକାର ମୋ ପାଖରେ ପରିବା ମୁଁ ନେଇଛି। ଦେଖିନିଅନ୍ତୁ, ମୁଁ ସବୁ ପ୍ରକାର ପରିବା ନେଇଛି ଯାହା କିଛି ଅଛି। ଆଉ ମଞ୍ଜି ମଞ୍ଜି ଆପଣଙ୍କ ହିସାବରେ ନେବେ। ମୁଁ ବାଟୁଳା ନେଇଛି ଆଉ ଗ୍ରୀନ୍ ମଟର, ଏତିକି ଜିନିଷ ନେଇଛି। ଆଉ ଏଥିରେ ବିନା ପିଆଜ ରସୁଣ ହେବ। ଶାମ୍ବ ଦଶମୀର ଆମର ଯେଉଁ ଘୁଡ଼ୁଘୁଡ଼ିଆ ତରକାରୀ ବା ଘାଣ୍ଟ ତରକାରୀ କୁହନ୍ତି, ସେ ହିସାବରେ ହେବ। ଆମେ ଫାଷ୍ଟ ଚାଲନ୍ତୁ ଏବେ ଆମେ ରୋଷେଇ ଷ୍ଟାର୍ଟ କରିବା। ଆମେ ଗୋଟେ ଭଲ ଡେକ୍ଚି ନେବା, ସେଇଥିରେ ଯାହା ଗୋଟା ମସଲା ପକେଇକି ଟିକେ ଭଜା କରି କାଢ଼ି ନେବା। ଜିରା, ଧନିଆ ଆଉ ପାନମଧୁରୀ, ଗୁଜୁରାତି, ଅଳେଇଚ, ଯେଉଁ ଲବଙ୍ଗ, ଏଇସବୁ ଆଉ ତେଜପତ୍ରୀ ଦୁଇଟା ଖାସ୍ କରି ପକେଇକିରି ଆମେ ଅଳ୍ପ ବାସ୍ନା ହେଲା ପରେ ଟିକେ ଭାଜିକି ନେବା ଗରମ କରି। ଏଇଭଳିଆ ଆମର ବିନା ପିଆଜ ରସୁଣ ବନିବ। ମସଲା ଟିକେ ବନେଇକି ଦେଲେ ନା ବଢ଼ିଆ ଗୋଟେ ଟେଷ୍ଟ ଆସିବ। ଆମର ଶାମ୍ବ ଦଶମୀରେ ପୂଜା ପାଇଁ ସ୍ପେଶାଲ ଗୋଟେ ତରକାରୀ ଆମର ବନିବ। ଏଇଟା ହେଇଗଲା ଆମର ଭଜା ଭଜି, ମାନେ ମସଲା ଭାଜିଦେଲେ। ଏଇଟାକୁ ଆମେ ଥଣ୍ଡା ହେବାକୁ କାଢ଼ି ନେବା। ଭଲ ଭାବରେ ଏଇଟା ଭାଜିଦେଲେ ତା'ର ଗୋଟେ ବାସ୍ନା ଆସିଲେ ଜଣା ପଡ଼ିଯିବ ଯେ ହେଇଗଲା ବୋଲି। ତାପରେ ଅଳ୍ପ ତେଲ ନେବା। ଆମର ଯେଉଁ ଫୁଲକୋବି କାଟିକି ରଖିଥିଲେ ଅଳ୍ପ ଟିକେ ଭଜା, ମାନେ ସନ୍ତୁଳି ଦେବା ଆମେ କହିବା। ଆଉ ଝଟା, ମାନେ ବାରି ଝଟା, ଏଇ ତ ଶାମ୍ବ ଦଶମୀ ସ୍ପେଶାଲ ବାରି ଝଟାଟା ନିହାତି ପକାଇବା ଦରକାର। ଆମର ପ୍ରଧାନ ହେଉଛି ଝଟା, ବିନ୍ସ, ଏଇସବୁ, ଦେଶୀ ଆଳୁ, ସାରୁ, ଏଇସବୁ ହେଲେ ଆମର ଲଠା ହେଇକିରି ଯେଉଁ ଘଡ଼ ଘଡ଼ଟା ଟିକେ ତରକାରୀଟା, ଘୁଡ଼ୁଘୁଡ଼ିଆ ତରକାରୀ ନାଁ ଦିଆହେଇଛି, ସେଇଥିପାଇଁ ଆମର ଘୁଡ଼ୁଘୁଡ଼ିଆ ତରକାରୀ। ସେଇଥିପାଇଁ ଯାହା ହେଲେ ଲଠା ହେବା ପାଇଁ ଆମେ ଦେଶୀ ଆଳୁ, ସାରୁ, ବୋଇତାଳୁ ଏଇସବୁ ଜିନିଷକୁ ଆମର ଘୁଡ଼ୁଘୁଡ଼ିଆ ତରକାରୀରେ ବେଶୀ ଲାଗି ହୁଏ। ଅଳ୍ପ ଟିକେ ଆମର ସନ୍ତୁଳି କାଢ଼ିଦେଲେ ଫୁଲକୋବିଟା ଭଲ ବାସ୍ନା ଆଉ ଟେଷ୍ଟ ବି ଭଲ ଆସିବ ଫୁଲକୋବିର। ତାପରେ ଆମର ଅଳ୍ପ ତେଲ ନେଇପାରିବେ ଆପଣମାନେ, ଘିଅ ବି ନେଇପାରିବେ। ମୁଁ ଭଲ ତେଲ ନେଇଛି। ତାହିଁରେ ଫୁଟଣରେ ଜିରା ଟିକେ ଆଉ ତେଜପତ୍ର ଟିକେ ଦେଇଦେଲି। ଆମର ଘୋରଡ଼ିଆ ତରକାରୀରେ ଥରେ ବସେଇ ଦେଇକିରି ଆମେ ଢାଙ୍କୁଣୀ ଲଗେଇକି ରଖିଦେବା। ବାର ବାର କାଢ଼ିକିରି ଆମେ ସେଇଟା ୟୁଜ୍ କରିବାନି, ପରେ ଛୁଙ୍କ ଦେବାଟା ଏଇଟା ଠିକ୍ ହେବନି। ଡାଇରେକ୍ଟ ଆମେ ଏଇଟା ସନ୍ତୁଳା ସନ୍ତୁଳା କରିକିରି ଆମେ ବସେଇ ଦେବା କଥା। ମାନେ ଠାକୁରଙ୍କର ନିୟମ ନୀତିରେ ହିଁ କରିବାଟା ଯଥେଷ୍ଟ ଭାବରେ ଭଲ। ମୁଁ ଏବେ ଟମାଟୋ ଟିକେ ଦେଲି, ତାପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏଇ ଦୁଇଟାକୁ ଦେଲି। ଆଉ ବାକି ତ ମସଲା ମସଲି ମୁଁ ମିକ୍ସ କରିକିରି ପକାଇବା ପରେ ଆମର ଦେଖ ବାଟୁଳା ସିଝେଇକି ନିଆ ହେଇଥିଲା, ଗ୍ରୀନ୍ ମଟର ତ ସେମିତି ଛଡ଼େଇକି ନିଆହେଲା। ଆଉ ଆପଣମାନେ ଚାହିଁଲେ ସବୁ ପ୍ରକାର ଚଣା ନେଇପାରିବେ, 4-5 ପ୍ରକାର ଏବେ ତ ମିଳୁଛି ବି, କାନ୍ଦୁଲ ମଞ୍ଜି, ଝଟା ମଞ୍ଜି କଞ୍ଚାରେ ଏଇ ସବୁ ଯାହା ମିଳେ ନେଇପାରିବେ। ମୁଁ ଏଇ ଦୁଇଟା ହିଁ ଥିଲା, ମୁଁ ନେଇଗଲି। ଏଇଥିରେ ଦେଖନ୍ତୁ କନ୍ଦମୂଳ, ବୋଇତାଳୁ ଟିକେ ଚଣାଟା ଭଜା ହେଇଗଲା ଉତାରୁ ଏଇଟା ବି ଆମେ ଡାଇରେକ୍ଟ ବସେଇଦେବା। ଆକୁ ଆମେ କ'ଣ କରିବା, କିଛି ଖରଡ଼ା ଖରଡ଼ି କରିବାନି। ଯଦି ଆମେ ଟିକେ ଭାଜି ନେଲେ ନା ତରକାରୀଟା, ସେଇଟା ଆମର ଲଠା ହେବାଟା ଟିକେ ଲେଟ୍ ହେବ। ସେଇଥିପାଇଁ ଆମର ଭୋଗ ପାଇଁ ପ୍ରସ୍ତୁତ ହେଉଛି ଯେତେବେଳେ ତରକାରୀ, ସେ ନିୟମ ଅନୁସାରେ ଆମେ ଠିକ୍ ଭାବରେ ପରଫେକ୍ଟ ଭାବରେ ବନେଇବାର ଦରକାର। ଆମକୁ ଆଉ ବେଶୀ କିଛି ଦରକାର। ଏଇ ଯେଉଁ ଦିନର ତରକାରୀଟା ସେଇଦିନ ତ ଅପୂର୍ବ ଟେଷ୍ଟ ଜାଣିଥିବେ। ଆମେ ଏଇ ତରକାରୀଟା ତା ବାସି ଦିନ ବନେଇଲେ ସେଇ ଟେଷ୍ଟ ଆସିବନି, ସେଇ ବାସ୍ନା ଆସିବନି। ମହିମା ଠାକୁରଙ୍କର ଯାହା ସୂର୍ଯ୍ୟ ଦେବତାଙ୍କର ଏଇଟା ଭୋଗ ଲାଗେ ସେଇଭଳିଆ। ସେଇଥିପାଇଁ ଆମର ଯେଉଁ ଦିନର ତରକାରୀର ଟେଷ୍ଟ ସେଇଦିନ ଯେମିତି ବି ରୋଷେଇ କର, ତା'ର ବାସ୍ନା ଅଲଗା, ତା'ର ଟେଷ୍ଟ ବି ଅଲଗା ଥିବ। ତାକୁ ଆମେ ଏଇଟା ଅଳ୍ପ ଯେତେବେଳେ ଆମେ ଏପଟ ସେପଟ କରିନେଲେ, ଲୁଣ ହଳଦୀ ଏଇସବୁକୁ ଦେଇକିରି ତାକୁ ଆମର ପାଣିର କ୍ୱାଣ୍ଟିଟି ଯେଉଁ ହିସାବରେ ଦେବା କଥା ଆପଣ ପରିବାକୁ ଦେଖିକିରି ଦେଇଦେବେ। ଦେଇକିରି କଭର୍ କରି ଘୋଡ଼େଇ ଦେବେ। ବେଶୀ ଆକୁ ଗୋଟେ ସ୍ପିଡ଼ ଜାଳ ଦେଇକିରି ରଖିନେବେ 10ରୁ 15 ମିନିଟ୍। ତାପରେ ଜାଳଟା ସିମ୍ କରିଦେବେ। ତାପରେ ଆମର ମସଲାଟାକୁ ପ୍ରସ୍ତୁତ କରିବା। ଦେଖ, ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି ଯେତେବେଳେ ଗୋଟେ ଗୋଟେ ଲାଇକ୍ କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଏଇଟା ଦେଖନ୍ତୁ, ମୁଁ ଯେଉଁ ଅଧେ ଅଧା ସିଝିଗଲା ପରେ ଝଟା ଆଉ ରଖିଥିଲି ଫୁଲକୋବିକି ଟିକେ ହାଲକା ଭାଜିକିରି ସେଇଟା ଯେତେବେଳେ ସିଝିଗଲା, ତାପରେ ଏଇଟା ପକାଇଲି। ଷ୍ଟେପ୍ ବାଇ ଷ୍ଟେପ୍ କଲେ ଆମର ତରକାରୀଟା, ଯେଉଁ ଜିନିଷଟା ଅଧିକ ଟିକେ ସିଝିବାର ଅଛି ସେଇଟା ଆଗୁଆ ନେଲେ, ଯେଉଁ ଜିନିଷଟା ପରେ ସିଝିବାର ଅଛି ଆମେ ତା ହିସାବରେ ନେଲେ 5-7 ମିନିଟ୍ ପରେ। ଏବେ ଆମର ପରଫେକ୍ଟ ଭାବରେ ସିଝିଗଲା। ଆଉ ଅଳ୍ପ ଅଧିକ ଆଉ କିଛି ଆମେ ରଖିଥିଲେ, ଅଦା ଟିକେ ପକାଇଲେ, କୁଟିକି ରଖିଥିଲେ, ଆଉ ଟିକେ ଦେଲେ ଗରମ ମସଲା। ଯେଉଁ ଆମର ଯେଉଁ ମସଲାଟା ଭାଜିଥିଲେ, ସେଇ ମସଲାଟା ଆମେ ଦେଲେ। ଏବେ ଆମର ହେଇଗଲା। ବେଶୀ ୟାକୁ ଅଳ୍ପକିରି ଆମେ ସମୟ ଭିତରେ ହେଇଯିବା। ଆମେ ଯଦି ସେ ଯେଉଁ କଷା କଷି କରି ପକାଇଲେ ଅଧିକ ସମୟ ଲାଗିବ। ଏମିତି କଞ୍ଚା ପରିବା ଦେଇଦେଲେ ନା, ମାନେ ଶୀଘ୍ର ହେଇଯିବାର ସମ୍ଭାବନା ଅଛି। ତାର ଯେଉଁ ଆମର ଫୁଟାଣିଟା ଦେଖିପାରୁଥିବେ ଆପଣମାନେ, କି ଟକର ମକର ହେଇ ଫୁଟୁଛି। ଏମିତି ହିଁ ସୂର୍ଯ୍ୟ ଦେବତାଙ୍କ ପାଖରେ ଆମେ ଢାଙ୍କୁଣୀ ଲଗେଇ ଫୁଟଉଥିବା। ତାପରେ ନେଇକରି ଆମେ ଯେଉଁ ଭୋଗରାଗ ବାଡ଼ିଥିବା, ସେଇଟା ସଙ୍ଗେଇକିନା ନେଇକରି ଆମେ ଥୋଇଦେବା। ତାପରେ ଧନିଆ ପତ୍ର ଦେଲା। ମୋର ଏବେ ପରଫେକ୍ଟ ଭାବରେ ଶାମ୍ବ ଦଶମୀର ଘାଣ୍ଟ ତରକାରୀଟି ରେଡ଼ି ହେଇଗଲାଣି। ଏଇଟା ଉଣା ଅଧିକରେ 15ରୁ 20 ମିନିଟ୍ ଭିତରେ ଆମର ହେଇଯିବ। ସବୁ ପରିବା ପତ୍ର ଯଦି ଠିକ୍ଠାକ୍ କରି କାଟି ନେବେ, ମୋ ପ୍ରୋସେସ୍ରେ, ମୋ ପ୍ରଣାଳୀରେ ବନେଇବେ ବୋଲେ ଅଳ୍ପ ସମୟ ଭିତରେ ହେଇଯିବ। ତାପରେ ଦେଖନ୍ତୁ, ଏଇଟା ଥଣ୍ଡା ହେଇଗଲେ ଆହୁରି ଲଠାଳିଆ ହେଇଯିବ। ଏବେ ତ ଏତିକି ଟିକେ ହେବ, ପାଣି ଅଛି। ମୋ ଭିଡ଼ିଓଟି ଆପଣମାନଙ୍କୁ ଦେଖିକିରି କେମିତି ଲାଗିଛି ମେସେଜ୍ କରିବେ, କମେଣ୍ଟ କରିବେ। ଆଉ ଦେଖନ୍ତୁ, ଏବେ ତରକାରୀଟା ମୋର ରେଡ଼ି ହେଲା। କେଉଁ ଭଳିଆ ଦେଖାଯାଉଛି ଆପଣମାନେ ନିଶ୍ଚିତ ଭାବରେ ଶାମ୍ବ ଦଶମୀରେ କରିକିରି କମେଣ୍ଟ କରିବେ, ଆଉ ଟେଷ୍ଟ କେଉଁ ଭଳିଆ ଅଛି ବି ଜାଣିପାରିବେ। ଦେଖନ୍ତୁ, ମୋର ଏବେ ବିନା ପିଆଜ ରସୁଣ ଶାମ୍ବ ଦଶମୀର ଘାଣ୍ଟ ବା ଗୁଡ଼ୁଗୁଡ଼ିଆ ତରକାରୀ ରେଡ଼ି ହେଇଗଲା। ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଛି ମେସେଜ୍ କରିବେ। ଆଉ ରଖିଲି, ନେକ୍ସଟ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ।